ତେଲେଙ୍ଗାନା କୋଣ୍ଡାଗାଟୁରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘାଇକୁ ଖସିପଡ଼ିଲା ଯାତ୍ରୀବାହୀ ବସ୍। 45 ମୃତ, 10ରୁ ଅଧିକ ଆହତ। କରିମନଗର ଜିଲ୍ଲାର ଜଗତିଆଲରୁ କୋଣ୍ଡାଗାଟୁ ଯାଉଥିଲା ବସ୍। ଅଙ୍ଗନବାଡ଼ି କର୍ମୀଙ୍କ ପାରିତୋଷିକ ବୃଦ୍ଧି କଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘୋଷଣା। ଏଣିକି 3000 ଟଙ୍କା ପାଉଥିବା କର୍ମୀ ପାଇବେ 4500 ଟଙ୍କା। ଅଙ୍ଗନବାଡ଼ି ହେଲ୍ପରଙ୍କ ଦରମା ମଧ୍ୟ ବୃଦ୍ଧି। ବରିଷ୍ଠ ବିଜେଡି ନେତା ଦାମ ରାଉତଙ୍କ ବିରୋଧରେ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗ। ଆଜି ପୁଣି ସଭାପତିଙ୍କ ନିକଟରେ ଫେରାଦ ହେଲେ ବିଷ୍ଣୁ ଦାସ ଓ ପ୍ରଶାନ୍ତ ମୁଦୁଲି। ନବୀନ କହିଲେ ବିଚାର କରିବି, ଏଣେ ଦାମଙ୍କ କାଉଣ୍ଟର ଆଟାକ୍। ଆନ୍ଦୋଳନରତ ଶିକ୍ଷକଙ୍କୁ ଆଲୋଚନା ପାଇଁ ଆହ୍ୱାନ। ଗଣଶିକ୍ଷା ମନ୍ତ୍ରୀ କହିଲେ ଶିକ୍ଷକମାନେ ରାସ୍ତାରେ ବସିବା ଅନୁଚିତ। ଦାବି ସମ୍ପର୍କରେ ଖୁବ୍ ଶୀଘ୍ର ସମାଧାନ ପାଇଁ ଚାଲିଛି ଚେଷ୍ଟା। କଟକ ପୁରୀଘାଟ ଥାନାରେ କଂଗ୍ରେସର ହଙ୍ଗାମା। ଜଣେ କଂଗ୍ରେସ କର୍ମୀଙ୍କୁ ଗିରଫ କରାଯିବା ପ୍ରତିବାଦରେ ଭଙ୍ଗାରୁଜା। ଥାନା ସମ୍ମୁଖରେ ରାସ୍ତାରୋକ ଧାରଣା। ଭୁବନେଶ୍ୱର ପୁରୀ ଘରୋଇ ବସ୍ ସଂଘ ବିବାଦର ସମାଧାନ ପାଇଁ ଉଦ୍ୟମ। ଆରଟିଓଙ୍କ ସହିତ ପୁରୀ ମାଲିକ ସଂଘର ଆଲୋଚନା। ଦୁଇ ସହର ମଧ୍ୟରେ ବସ୍ ଚାଲୁନଥିବାରୁ ଯାତ୍ରୀ ହଇରାଣ।